ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଟିକିର ଟିକି ଲେଖା ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଲେଖା ଭେଟି ଦେବାକୁ ଯାଉଛି ମା ବୀଣାପାଣିଙ୍କ ଉଦ୍ଦେଶ୍ୟରେ। ମା ବୀଣାପାଣି ତ ଆମ ବିଦ୍ୟାଦାତ୍ରୀ, ତାଙ୍କ ପାଇଁ ଗୋଟେ ଶବ୍ଦ ବି ଅକ୍ଷର ସର୍ଜନା ଅସମ୍ଭବ। ଆସନ୍ତୁ ଲେଖାଟି ଶୁଣିନେବା। ଲେଖାଟି ଶୁଣିବା ପୂର୍ବରୁ ଚ୍ୟାନେଲ୍ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ଆପଣଙ୍କ ପାଖରେ ଲେଖାଟି ପ୍ରଥମେ ପହଞ୍ଚି ପାରିବନି। ଆସନ୍ତୁ ଲେଖାଟି ଶୁଣିନେବା। ଜୟ ମା ବାକ୍ୟ ଦେବୀ ତୁହି ବୀଣାପାଣି, ଶ୍ୱେତ ପଦ୍ମାସନୀ ଦେବୀ ତୁହି ମା ଜନନୀ। କଣ୍ଠରେ ସ୍ୱର ତୋଳୁ ମା ସଙ୍ଗୀତର ମୂର୍ଚ୍ଛନା, ତୋର ପାଦ ପଦ୍ମେ ମାମୁଁ କରୁଛି ବନ୍ଦନା। ତୋର ନାମ ଧରି ମା ଶବ୍ଦ ମୁଁ ରଚୁଛି, ଆଶିଷ କରୁଥିବୁ ମା ଗୁହାରି କରୁଛି। ବୀଣା ହସ୍ତରେ ମାଲୋ କଣ୍ଠେ ମୁକ୍ତାହାର, ବିଦ୍ୟା ପ୍ରଦାୟିନୀ ମାଲୋ ଜାଣେ ସଂସାର। ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀର ଦିନ, ଶୁଭ ଲଗ୍ନ ଶୁଭ ବେଳା ଶୁଭ ଆଗମନ। ବିଦ୍ୟାଳୟ ଚଳଚଞ୍ଚଳ ତୋର ଆବାହନ, ସୁସଜ୍ଜିତ ପୁରପଲ୍ଲୀ ମୂର୍ତ୍ତି ଆଉ ତୋରଣ। ତୋର ନାମକୁ ମାଲୋ ଧରି ମୂର୍ଖ କାଳିଦାସ ପଣ୍ଡିତ ବୋଲାଇଲା ପାଇତ ଆଶିଷ ମା। ହଂସବାହିନୀ ମାଲୋ ତୁହି ବିରାଜିତ, ଶୁକ୍ଳମ୍ବରୀ ବିଷ୍ଣୁ ଜାୟା ଶୁଭ୍ରରେ ମଣ୍ଡିତ। ତୋର ଆକ୍ରୋଶରେ ମାଲୋ ମୂର୍ଖ ଏ ଜଗତ, ତୋର ଦୟା ଥିଲେ ମାଲୋ ପଣ୍ଡିତେ କୁଖ୍ୟାତ। ଜ୍ଞାନର ଭଣ୍ଡାର ମାଲୋ ତୁହି ବୀଣାପାଣି, ବୀଣା ରାଗରେ ତୋଳି ଦେଉ ମା ରାଗିଣୀ। ତିମିର ଅନ୍ଧକାରକୁ କରିଦେଉ ଦୂର, ଜ୍ଞାନ ଜ୍ୟୋତି ପ୍ରଦାନରେ ଆଲୋକିତ ସଂସାର। ଚତୁର୍ବେଦ ସଂରକ୍ଷଣୀ ବ୍ରହ୍ମାଙ୍କ ନନ୍ଦିନୀ, ଶୁଭ୍ରମୟୀ ତୁହି ମାଲୋ ତୁ ବିଶ୍ୱରୂପିଣୀ। ତ୍ରିଲୋକ ପୂଜିତ ମାଲୋ ତୁହି ସରସ୍ୱତୀ, ତୋର ଶ୍ରୀପୟରେ ମାଲୋ ସଦା ରହୁମତି। ଧନ୍ୟବାଦ। ଲେଖାଟି ଶେଷ ହୋଇଛି।